ଜୟ ହିନ୍ଦ। ଆଜି ଆସ ଆମେ ପଢ଼ମା ସିମ୍ପଲ ସେଣ୍ଟେନ୍ସ यानी ସରଳ ବାକ୍ୟ, simple past category number 2, simple past category number 2। ଆର୍ ହେଡ୍ର ବ୍ୟବହାର ଶିଖମା। ହେଡ୍ କେ ହେଲ୍ପିଂ ଭର୍ବ ହିସାବେ ଆମେ ୟୁଜ୍ କର୍ମା। ହେଡ୍ କେ ହେଲ୍ପିଂ ଭର୍ବ ହିସାବେ ୟୁଜ୍ କର୍ମା। ଦେଖ, ହେଡ୍ର ମାନେ ଆକ୍ଚୁଆଲି ଥିଲା। ହେଡ୍ର ମାନେ ହଉଛେ ଥିଲା। ତ କେନ୍ ସେନ୍ସରେ ସିମ୍ପଲ ପାଷ୍ଟ କ୍ୟାଟେଗୋରୀ ନମ୍ବର 2 ଥିବା? ଦେଖ, ସେ ତାର ଦୁଇଟା ଘୋଡ଼ା ଥିଲା, ରାହୁଲର ଗୋଟେ କୁକୁର ଥିଲା, ମୋର ଦୁଇଟା ବହେନ ଥିଲେ, ସେ ତାର ଚାରିଟା ଭାଇ ଥିଲେ। ମାନେ ପାଶେ କିଛି ଜିନିଷ ଥିଲା। ବୋଲେ ମୋର ଗୋଟେ କଲମ ଥିଲା, ସେ ତାର ବହି ଥିଲା, ତାର ତିନିଟା ବହେନ ଥିଲେ। ଏନ୍ତା ପାଶେ ସବୁ ଥିଲା ସେନ୍ସରେ ହେଡ୍ ଲଗା ହେସି ହେଲ୍ପିଂ ଭର୍ବ ହିସାବେ। ଦେଖ, ମୁଇଁ ଗୋଟେ ସେଣ୍ଟେନ୍ସଟେ କହୁଛେ, ଇ ସେଣ୍ଟେନ୍ସକେ ଭଲ କରି ବୁଝ। ରାହୁଲର ବହି ଗୋଟେ ଥିଲା। ରାହୁଲର ବହି ଗୋଟେ ଥିଲା। ତାପରେ ରାହୁଲର ବହେନ ଗୋଟେ ଥିଲା। ଇ ସେନ୍ସରେ ସବୁ ହେଡ୍ କେ ହେଲ୍ପିଂ ଭର୍ବ ହିସାବେ ୟୁଜ୍ କରାଯାଏସି। ଲେକିନ୍ ହେଡ୍ର ମାନେ ହଉଛେ ଥିଲା। ହେଡ୍ର ମାନେ ହଉଛେ ଥିଲା। ଆଉ ଗୋଟେ ଧ୍ୟାନ ଦିଅ। ତ ଏବେ ଗୋଟେ ଜିନିଷଟେ ଧ୍ୟାନ ଦିଅ, ଚାହେ ଫାର୍ଷ୍ଟ ପର୍ସନ ହେଇଥାଉ, ଚାହେ ସେକେଣ୍ଡ ପର୍ସନ ହେଇଥାଉ, ଚାହେ ଥାର୍ଡ ପର୍ସନ ବି ହେଇଥାଉ, ସବକର ଥି ଲଗାମା ହେଡ୍। ସବକର ଥି ଲଗାମା ହେଲ୍ପିଂ ଭର୍ବ ହେଡ୍। ଆର୍ ଗୋଟେ ଜିନିଷ ଖାଲି ଧ୍ୟାନ ଦେବ, ନେଗେଟିଭ ସେନ୍ସରେ ବୋଲେ ରାହୁଲର ଗୋଟେ କୁକୁର ନି ଥାଇ, ନେଗେଟିଭ ସେନ୍ସରେ ଯଦି ହେଇଗଲା, ତ ଗୋଟେ ଜିନିଷ ନେଗେଟିଭ ସେନ୍ସରେ ଯଦି ହେଲା, ତ ଏଇଟା ଗୋଟେ ଧ୍ୟାନ ଦେବ, ନେଗେଟିଭ ସେଣ୍ଟେନ୍ସ ହେଇଗଲା ବୋଲେ did not ଖାଲି ଲାଗବା, did not have ଖାଲି ୟୁଜ୍ ହେବା, did not have. ତ ଇଟାକେ କଣ୍ଟ୍ରାକ୍ସନ କରି ଡିଡଣ୍ଟ ଲେଖା ହେସି। ଇଟାକେ କଣ୍ଟ୍ରାକ୍ସନ କରି ଡିଡଣ୍ଟ ଲେଖା ହେସି। ତୁମେ ଯେତେବେଳେ ବି ବହିରେ ଦେଖିଥିବ ଏନ୍ତା ଥିବା। ତ ଇତାର ମାନେ ହଉଛେ ଡିଡଣ୍ଟ। ଡିଡଣ୍ଟ ବୋଲେ କାଣା? Did not. Didn't ବୋଲେ କାଣା? Did not. ତ ଦେଖ, ଆସ ଇନେ ଏକ୍ଜାମ୍ପଲ ଦେଖମା। ଏକ୍ଜାମ୍ପଲ ଦେଖିଲେ ତୁମେ ଆରାମସେ ଜାନି ପାରବ। ଏକ୍ଜାମ୍ପଲ ଦେଖିଲେ ଆରାମସେ ଜାନି ପାରବ। ଦେଖ, ରାହୁଲର କୁକୁର ଗୁଟେ ଥିଲା। ରାହୁଲ କାଣା ଆମେ ମତଲବ ନିନ, ଜାଣା ବି ଥାଉ, ହେଡ୍ ଏକା ଲଗାମା। Rahul had a dog. ରାହୁଲର କୁକୁର ଗୁଟେ ଥିଲା। ରାହୁଲର କୁକୁରଟେ ନି ଥାଇ, କେନ୍ତା କରବ? ରାହୁଲ ନେଗେଟିଭ ସେଣ୍ଟେନ୍ସରେ ଖାଲି ଧ୍ୟାନ ଦେବ, did not have, did not have. ରାହୁଲର କୁକୁର ଗୁଟେ ନି ଥାଇ। Rahul did not have a dog. ବାସ୍, ଖାଲି ତୁମେ ଏଇଟା ଧ୍ୟାନ ଦେବ ଯେ ନେଗେଟିଭ ସେଣ୍ଟେନ୍ସରେ did not ଖାଲି ହେସି। Did not car ସାଙ୍ଗେ ଲାଗସି? Did not have ହଉଛେ ନେଗେଟିଭ ସେନ୍ସରେ ଖାଲି ଏଇଟା ହେସି। ଏଇଟା ହଉଛେ ଖାଲି ନେଗେଟିଭ ସେନ୍ସରେ did not have ହେସି। ତାପରେ ଦେଖ, ମନେ କିଛି ନି ଥିଲା, ମନେ କିଛି ନି ଥାଇ ବୋଲେ ମନେ କିଛି ନି ଥିଲା। ତ I had nothing, I had nothing, I had nothing, I had nothing. ଇ ସେନ୍ସ କେ ଆର୍ ଗୁଟେ ଇ ହିସାବେ ବି ଲେଖି ପାରମା। କେନ୍ତା? I did not have, I did not have anything, I did not have anything. ମନେ କିଛି ନି ଥାଇ ଆମେ ଲେଖି ପାରମା। ତାପରେ ଆର୍ କାଣା ଲେଖି ପାରମା? ତନ୍ମୟୀର କଲମଟେ ଥିଲା। ତନ୍ମୟୀର କଲମଟେ ଥିଲା। Tanmayi had a pen. ତନ୍ମୟୀର କଲମଟେ ଥିଲା। କିଛି ନାହିଁ, ମୋର୍ ପାଖେ ଏତେ ଥିଲା, କଲମ ଥିଲା, ଘୋଡ଼ା ଥିଲା, ହାତୀ ଥିଲା, ମୋର୍ ଚାରିଟା ବହେନ ଥିଲେ, ମୋର୍ ଚାରିଟା ଦଦା ଥିଲେ, ଏନ୍ତା ସେନ୍ସରେ ସବୁ ହେଡ୍କେ ୟୁଜ୍ କରାହେସି। କିଛି ନାହିଁ, ଖାଲି ନେଗେଟିଭ ସେନ୍ସରେ ଟିକେ ଖାଲି ଧ୍ୟାନ ଦେବ ଯେ did not have ହେଇ ଆସି। କାଣା ହେସି? Did not have. Negative sense ଖାଲି ଟିକେ ଇନେ ବଦଲେଇ ଆସି। ଆକି ଆମକେ କାଣା ଥିସି କି ମୂଲରୁ ଆମକେ ଟେନ୍ସ ଆମର ମୁଡ଼େ ଭରି ହେଇଥିସି। କାଣା ଆମର ମୁଡ଼େ ଭରି ଥିସି? କାଣା? ରାହୁଲ ହେଡ୍ not, ଏନ୍ତା Rahul had not a dog, had not a dog. ତ ଆମର କାଣା, ଆମେ ମନୁଷ ଭାଇ, ଆମେ ଭୁଲ କରିଦେମା, ଆମର ଦ୍ୱାରା ତ ଭୁଲ ହେବା। ଆମର ଦ୍ୱାରା ଭୁଲ ନେଲେ କାହାର ଦ୍ୱାରା ଭୁଲ ହେବା? ତ ରାହୁଲ ହେଡ୍ not ଏନ୍ତା ଆମେ ଟେନ୍ସ କେ ମାଇଣ୍ଡ ଭିତରେ ଭରି ଦିସୁ, ସେଥିର୍ ଲାଗି ଟେନ୍ସ ଏନ୍ତା ଆମେ ଏଟାକେ ବନେଇ ଦେସୁ। ବାକି ଏନ୍ତା ନି ଆମେ। ତ ଏବେ ଆସ ଗୋଟେ ସେଣ୍ଟେନ୍ସ ଦେଖମା। କାଣା? ଏବେ ଗୋଟେ ସେଣ୍ଟେନ୍ସ ଦେଖମା। ସେଣ୍ଟେନ୍ସ କେ ମାଇଣ୍ଡରେ ଭଲ କରିଦିଅ। ଦେଖ, ନୀଲର ବହି ଗୁଟେ ଥିଲା। କାଣା? ନୀଲର ବହି ଗୁଟେ ଥିଲା। ଗୋଟେ ଅଫର୍ମେଟିଭ ସେଣ୍ଟେନ୍ସ। ଅଫର୍ମେଟିଭ ସେଣ୍ଟେନ୍ସ କାଣା ଯଦି ନେଇ ଜାନି ବୋଲେ ସେଣ୍ଟେନ୍ସ ଟାଇପର ଭିଡିଓ ଅଛି ଅଲରେଡି, ଦେଖ। ଦେଖ, ଅଫର୍ମେଟିଭ ହଉଛେ ଯେନେ ନେଇର ୱାର୍ଡ ନିଥାଏ। ତ ନୀଲର ପାଖେ ବହି ଗୁଟେ ଥିଲା। ନୀଲ ଆମେ ଜାନୁନି, ହେଲ୍ପିଂ ଭର୍ବ ସିଧା ବେଲେ ହେଡ୍ ଲଗାମା। Neel had a book. ନୀଲର ପାଖେ ବହି ଗୁଟେ ଥିଲା। ନେଗେଟିଭ ସେଣ୍ଟେନ୍ସରେ କେନ୍ତା କର୍ମା? ନୀଲର ପାଖେ ବହି ଗୁଟେ ନି ଥାଇ। ନୀଲର ପାଖେ ବହି ଗୁଟେ ନି ଥାଇ। Neel Did not have a book, did not have a book. ନୀଲର ପାଖେ ବହିଟେ ନେଇଥାଇ। କାଣା କି ଆମେ କାଣା ହେସି କି ଆମେ ଟେନ୍ସ ପଢ଼ି ଦିସୁଁ, ଟେନ୍ସ ପଢ଼ଲା ବେଲେ ଆମର ଗୋଟେ ଜିନିଷ କାଣା ଭୁଲ ଦିସି, ଇଟାକେ ନୀଲର ପାଖେ ବହି ନେଇଥାଇ ବୋଲେ ଏନ୍ତା ହିସାବେ ବି ଲେଖି ଦେସୁଁ, Neel had not a book. ଆମେ ଏନ୍ତା ବି ଲେଖି ଦେସୁଁ। ବାକି ଇଟା ରିଏଲରେ ଇଟା ଭୁଲ, ଆକ୍ଚୁଆଲି ଭୁଲ ହେଇ ଆସି। ଇଟା କାଣା ହେସି? ଭୁଲ ହେଇ ଆସି। ହେଥିର୍ ଲାଗି ସିମ୍ପଲ ସେଣ୍ଟେନ୍ସ ଟେନ୍ସର ବି ବୁଆ ବୋଲସନ୍। ଦେଖ, Neel had not a book, ଆମେ ଭାବୁଥିମା ଏନ୍ତା ଲେଖମା ବୋଲିକରି। ବାକି ଆମେ ସ୍ପିକିଂରେ ତ କହିଦେସୁଁ, ଆମେ ସ୍ପିକିଂରେ କହିଦେସୁଁ, ଭାଇ ଆମେ ମନୁଷ୍ୟ, ଭୁଲ ବାଧ୍ୟ ହେବା। ତ ସ୍ପିକିଂରେ ଆମେ କହିଦେସୁଁ Neel had not a book, ନୀଲର ପାଖେ ବହି ନାଇନ। ତ ଏନ୍ତା କେସ୍ରେ ଆମେ କାଁ କର୍ମା? ଏନ୍ତା ଆମେ ନି ଲେଖୁଁ, ଏନ୍ତା ଆମେ ନି ଲେଖୁଁ। ଆମେ କାଣା ଲଗାମା? Did not have a book. ନୀଲର ପାଖେ ବହି ଗୁଟେ ନି ଥାଇ। Neel had a book. ନୀଲର ପାଖେ ବହି ଗୁଟେ ଥିଲା। ନୀଲର ପାଖେ ବହି ନେଇ ଥାଇ। Neel did not have a book. ଆମେ ଏନ୍ତା ନି ଲେଖୁଁ। ନୀଲ ହେଡ୍ କାଣା କି ଆମର ଟେନ୍ସ ଭରି ଦିସି, ଆମେ ଏନ୍ତା ନେଇ ଲେଖୁଁ। ତାରପରେ ଇଣ୍ଟରୋଗେଟିଭରେ କେନ୍ତା ବନାମା? କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? ଇଣ୍ଟରୋଗେଟିଭରେ କାଣା? କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? କୋଶ୍ଚିନ୍। କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? ଏନ୍ତା ସେନ୍ସରେ କାଁ କରସୁଁ, ଯେନେ ହଁ ଆର୍ ନାଇଁରେ ଆନ୍ସର ଦେଇ ପାରସୁଁ, ହେଲ୍ପିଂ ଭର୍ବକେ ପହଲା ଉଠାସୁଁ। ଆର୍ ଯଦି ଯେନେ ହଁ ଆର୍ ନାଇଁରେ ଆନ୍ସର ଦେଇ ନାଇଁ ପାରୁ, ସେ ଜାଗାରେ WH family ଆମେ ଲଗାସୁଁ। ଦେଖ ତ, କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? ତ ତୁମେ ହଁ କି ନାଇଁରେ ଆନ୍ସର ଦେଇ ପାରବ। ହେଲ୍ପିଂ ଭର୍ବକେ ପହଲା ଉଠ। Did Neel have a book? Did Neel have a book? କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? Question mark. Did Neel have a book? କାଣା ନୀଲର ପାଖେ ବହି ଗୁଟେ ଥିଲା କେଁ? ତାପରେ ନେଗେଟିଭ ବି ରହବା, ଇଣ୍ଟରୋଗେଟିଭ ବି ରହବା। ନେଗେଟିଭ ଇଣ୍ଟରୋଗେଟିଭ କେନ୍ତା କର୍ମା? କାଣା ନୀଲର ପାଖେ ବହି ଗୁଟେ ନେଇ ଥାଇ କେଁ? କାଣା ନୀଲର ପାଖେ ବହି ଗୁଟେ ନେଇ ଥାଇ କେଁ? Did Neel not have a did Neel not have a book? କାଣା ନୀଲର ପାଖେ ବହି ଗୁଟେ ନେଇ ଥାଇ କେଁ? Did Neel not have a book? କାଣା ନୀଲର ପାଖେ ବହି ଗୁଟେ ନେଇ ଥାଇ କେଁ? Did Neel not have a book? କାଣା ନୀଲର ପାଖେ ବହି ଗୁଟେ ନି ଥାଇ କେଁ? ତାପରେ ଦେଖ, WH family. କାଁ ହେଲା ଯେ ନୀଲର ପାଖେ ବହି ନେଇ ଥାଇ? ଏକ୍ଜାକ୍ଟଲି କହିବାର୍ ଲାଗି ପଡ଼ବା। ହେଇପାରେ ତାର ନା ପଇସା ନେଇଥିବା, ହେଇପାରେ ସେ ପଇସା ଦିଆ ହେଇଥିବା ଭିତରେ ନେ ପରିସ୍ଥିତି ଯାହା ଥିବା ଯେ ପଇସା ମାନେ ବହି ନେଇଥିବା। ତ ତୁମକେ ଏକ୍ଜାକ୍ଟଲି କହିବାର୍ ଲାଗି ପଡ଼ବା ଯେ କାଁ ହେଲା ଯେ ନୀଲ ଠାନେ ବହି ନେଇଥିଲା। ହେଇଥିପାରେ ବହି ନେଇ ଘିନିଥିବା। କାଁ ହେଲା ଯେ ବୋଲେ କେନ୍ତା ଲାଗବ? Why did Neel not have a book? Not have a book. କ୍ୟା ହେଲା ଯେ ନୀଲ ନେ ବହି ନେଇଥିଲା? କାଁ ହେଲା ଯେ ବହି ନୀଲ ଠାନେ ବହି ନେଇଥିଲା? ତ ତୁମକେ ଆକ୍ଚୁଆଲି କହିବାର୍ ଲାଗି ପଡ଼ଲା। ଏବେ ଆସ, ଆଉ ଗୋଟେ ସେଣ୍ଟେନ୍ସ ଦେଖମା। ଦେଖ, ଅଫର୍ମେଟିଭ ଦେଖମା, ନେଗେଟିଭ ଦେଖମା, ଇଣ୍ଟରୋଗେଟିଭ ଦେଖମା, ନେଗେଟିଭ ଇଣ୍ଟରୋଗେଟିଭ ଦେଖମା। ଦେଖ, ଗୋଟେ ଅଫର୍ମେଟିଭ ସେଣ୍ଟେନ୍ସ। ମୋର୍ ତିନିଟା ଭାଇ ଥିଲେ। ମୋର୍ ତିନିଟା ଭାଇ ଥିଲେ, ଗୋଟେ ଅଫର୍ମେଟିଭ। ମୋର୍ ତିନିଟା ଭାଇ ଥିଲେ। I had three brothers. ମୋର୍ ତିନିଟା ଭାଇ ଥିଲେ। I had three brothers. ନେଗେଟିଭରେ କେନ୍ତା ହେବା? ମୋର୍ ତିନିଟା ଭାଇ ନେଇଥାଇ। ତ I did not have three brothers. I did not have three brothers. I did not have three brothers. ମୋର୍ ତିନିଟା ଭାଇ ନେଇଥାଇ। ତାପରେ ଇଣ୍ଟରୋଗେଟିଭ। କାଣା ମୋର୍ ତିନିଟା ଭାଇ ଥିଲେ କେଁ? କାଣା ମୋର୍ ତିନିଟା ଭାଇ ଥିଲେ କେଁ? ହଁ ଆର୍ ନାଇଁରେ ଆନ୍ସର ଦେଇ ପାରିଲେ ହେଲ୍ପିଂ ଭର୍ବକେ ଉଡ଼ାସୁଁ, ଆର୍ ଯଦି ହେଲ୍ପିଂ ହଁ ଆର୍ ନାଇଁରେ ଆନ୍ସର ଦେଇ ନାଇଁ ପାରୁ, ତ ଆମେ WH family ଲଗାସୁଁ। ତ କାଣା ମୋର୍ ତିନିଟା ଭାଇ ଥିଲେ କେଁ? ତ ହଁ ଆର୍ ନାଇଁରେ ଆନ୍ସର ଦେଇ ହେବା, ସେଥିର୍ଲାଗି ହେଲ୍ପିଂ ଭର୍ବକେ ପହଲା ଉଠା ହେବା। Did I have three brothers? Three brothers. କାଣା ମୋର୍ ତିନିଟା ଭାଇ ଥିଲେ କେଁ? କାଣା ମୋର୍ ତିନିଟା ଭାଇ ଥିଲେ କେଁ? Did I have three brothers? କାଣା ମୋର୍ ତିନିଟା ଭାଇ ଥିଲେ କେ, କ୍ୱେଶ୍ଚିନ୍ ମାର୍କ। ଯେତେବେଳେ ନେଗେଟିଭ ଇଣ୍ଟରୋଗେଟିଭ ରହୁଛେ, ନେଗେଟିଭ ବି ରହେବା ଆର୍ ଇଣ୍ଟରୋଗେଟିଭ ବି ରହେବା। କାଣା ମୋର୍ ତିନିଟା ଭାଇ ନେଇ ଥାଇ କେଁ? ନେଗେଟିଭ ବି ରହେଲା ଆର୍ ଇଣ୍ଟରୋଗେଟିଭ ବି ରହେଲା। କାଣା ମୋର୍ ତିନିଟା ଭାଇ ନେଇ ଥାଇ କେଁ? ତାପରେ ଇଟା କରବ, Did I not have three brothers, question mark. କାଣା ମୋର୍ ତିନିଟା ଭାଇ ନେଇ ଥାଇ କେଁ? ନେଗେଟିଭ ବି ରହେଲା ଆରୁ ଇଣ୍ଟରୋଗେଟିଭ ବି ରହେଲା। ତାପରେ ଆସ WH ଦେଖମା। WH ଯେନ୍ଟା ଆମେ ୟୁଜ୍ କରସୁଁ, ଯେନେ ହଁ ଆର୍ ନାଇଁରେ ଆନ୍ସର ଦେଇନି ହୁଏ, ସେ ଜାଗାରେ ଆମେ WH ଲଗାସୁଁ। ତ ମୋର୍ କେତେଟା ଭାଇ ଥିଲେ, WH ହେନ୍ତା ହେବା। ମୋର୍ କେତେଟା ଭାଇ ଥିଲେ, ଇନେ ନିଶ୍ଚୟ ଯେ ଏକ୍ଜାକ୍ଟଲି କହବାର୍ ଲାଗି ପଡ଼ବା। ଆମେ କହ ମୋର୍ କେତେଟା ଭାଇ ଥିଲେ, ଆର୍ ତୁମେ ବୋଲବ ହଁ, ତୁମର କେତେଟା ଭାଇ ଥିଲେ, ତୁମେ ବୋଲବ ନାଇଁ। କାଣା ବୁଝିଲ? ନାଇଁ। ତ ଏକ୍ଜାକ୍ଟଲି କହବାର୍ ଲାଗି ପଡ଼ବା କେତେଟା ଭାଇ। ତ ଏନ୍ତା ମେନକେ କାଁ କରସନ୍, ତୁମକେ ଏଇଟା ଜାଣିଥିବ, how many brothers, how many brothers ପାରେକେ ଇ ଅବଜେକ୍ଟିଭ କ୍ଲଜ୍ ଇତାର ସାଙ୍ଗେ ମିଶି ଯାଏସି। ଇ ଲାଷ୍ଟ ପଏଣ୍ଟ ଇତାର ସାଙ୍ଗେ ମିଶି ଯାଏସି। ଏଟା ପୁରା ଗୁଟେ ଥି ଆସି ପୁରା, ମାନେ ଗୁଟେ କ୍ଲଜ୍ ହେଇଯାସି, ଏନ୍ତା ଗୁଟେ ସାଙ୍ଗେ ହେଇଯାସି। କାଣା ହାଉ ମଚ୍, ହାଉ ମେନି, ଯେନ୍ଟା ଗଣି ପାରସୁ ସେଟା ହଉଛି ହାଉ ମେନି, ଆର୍ ଯେନ୍ଟା ଆମେ ଗଣି ନି ପାରୁ ସେଟା ହଉଛି ହାଉ ମଚ୍। ଦେଖ, how many brothers did I have, did I have? ମୋର୍ କେତେଟା ଭାଇ ଥିଲେ? ତ ଏକ୍ଜାକ୍ଟଲି କହବାର୍ ଲାଗି ପଡ଼ବା ଯେ how many brothers did I have, ମୋର୍ କେତେଟା ଭାଇ ଥିଲେ ବୋଲି ତୁମକେ କହବାର୍ ଲାଗି ପଡ଼ବା। ତ ସେ ଜାଗାରେ ଆମେ WH ଲଗା। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ତାପରେ ସବସ୍କ୍ରାଇବ୍ ନେ ଗୋଟେ ଏନ୍ତା ଘଣ୍ଟି ଥିସି, ଘଣ୍ଟି ଉପରେ ଅଲ୍ ଥିସି, ଅଲ୍ କେ ମାରିଦେବ। ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି, ତୁମେ ତୁମର ମୋବାଇଲରେ ନୋଟିଫିକେସନ୍ ପାଇପାରବ। ଜୟ ହିନ୍ଦ।